ଜ୍ୟୋତି ପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ଇଏ ସେଇ ବିଜୁ ଜନତା ଦଳ ଯିଏ 24 ବର୍ଷ ଧରି ରାଜ୍ୟକୁ ଶାସନ କଲା, କିନ୍ତୁ ବିଜୁ ଜନତା ଦଳର ଜନପ୍ରତିନିଧିଙ୍କ ଉପରେ ଏବେ ବିଜେପିର ନଜର। ଏବେ ଅସନ୍ତୁଷ୍ଟ ନୁହନ୍ତି, ଜନପ୍ରତିନିଧିଙ୍କ ଉପରେ ଭାରତୀୟ ଜନତା ପାର୍ଟି ନଜର ରଖିଲା, ସିଧାସଳଖ ରାଜ୍ୟସଭା ସଦସ୍ୟଙ୍କୁ ସ୍ୱୀକାର କରିନେଲା, କିନ୍ତୁ ବିଜେଡିକୁ ଖବର ବି ହେଲାନି। ଏବେ ବିଜେଡିକୁ ଚିନ୍ତା କରିଛି କି ସେ ଘର କେମିତି ସଜାଡ଼ିବ।
ଦେଖନ୍ତୁ, ଦିଲ୍ଲୀରେ ଯେଉଁ ଘଟଣା ଘଟିଲା ତାର ଟିକେ ହେଲେ ବି ସୁରାଗ ପାଇଲାନି ବିଜୁ ଜନତା ଦଳ, ଆଉ ଯାହାକୁ ନେଇ ରାଜ୍ୟ ରାଜନୀତିରେ ପୁରା ଆଲୋଡ଼ନ। ଆଉ ବିଜେଡି ଶିବିରରେ ବର୍ତ୍ତମାନ ଗୋଟିଏ କମ୍ପନ ଆରମ୍ଭ ହୋଇସାରିଛି ଯେ ଦଳ କେମିତି ଆଗକୁ ସଂଗଠିତ ହେବ, ଯେଉଁ ନେତାମାନେ ରହିଛନ୍ତି ଏକ ମନ ଏକ ପ୍ରାଣରେ କେମିତି କାମ କରିବେ, ଦଳ ଆଗାମୀ ଦିନରେ କିଭଳି ଭାବରେ ନିଜର ସ୍ଥିତି ବିସ୍ତାର କରିବ, ଯାହାକୁ ନେଇ ଘର ସଜାଡ଼ିବା କାମ ଆରମ୍ଭ ହୋଇସାରିଛି। ଏବଂ କିଛି ସମୟ ପୂର୍ବରୁ ମୟୂରଭଞ୍ଜର ତମାମ ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ଏବଂ ଜିଲ୍ଲା ପରିଷଦ ମେମ୍ବର ବର୍ତ୍ତମାନ ଭୁବନେଶ୍ୱର ଡକରା ହେଇଛି। ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଏହି ନେତାଙ୍କୁ ନେଇ ମଧ୍ୟ ବୈଠକ, ମାରାଥନ ବୈଠକ କରୁଛନ୍ତି ଦଳର କିଛି ଶୀର୍ଷ ନେତୃତ୍ୱ। ଏପରିକି ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଶଙ୍ଖ ଭବନ ରହିଛନ୍ତି। ତମାମ ନେତା ଆସିଛନ୍ତି, କାରଣ ବିଜେପିର ଯେଉଁ ଅଭିଯାନ ଆରମ୍ଭ ହୋଇଛି ତାହା ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ଏବଂ ମୟୂରଭଞ୍ଜରେ ଶିକାର ଆରମ୍ଭ କରିଛି ବିଜେପି। କାରଣ ଆପଣ ଦେଖନ୍ତୁ, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ବିପୁଳ ହାସଲ କଲା, ବିଜୁ ଜନତା ଦଳର ଦୁର୍ଗକୁ ସେଠି ଭାଙ୍ଗି ଦିଆଗଲା ଏବଂ ନିର୍ବାଚନ ଫଳାଫଳ ଆପଣ ଦେଖିଲେ ସବୁ ବିଧାନସଭା ଆସନ ଭାରତୀୟ ଜନତା ପାର୍ଟି କବ୍ଜା କରିନେଲା, ଏପରିକି ଏମ୍ପି ସିଟ୍ ମଧ୍ୟ କବ୍ଜା କରିନେଲା। କିନ୍ତୁ 2022 ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିଥିଲା ଏବଂ 95% ରେଜଲ୍ଟ ମଧ୍ୟ ସେଠି ଥିଲା, କିନ୍ତୁ ତାହା କୌଣସି ପୁନରାବୃତ୍ତି ହେଲାନି। କିନ୍ତୁ ଏବେ ଯେତେବେଳେ ଦଳର ଆଗଧାଡ଼ିର ନେତ୍ରୀ, ଯୋଉ କୁର୍ମୀ ସମ୍ପ୍ରଦାୟର ନେତ୍ରୀ, ଯାହାକୁ ବିଜୁ ଜନତା ଦଳ ମହିଳା ଚେହେରା ହିସାବରେ ସାମ୍ନାକୁ ଆଣିଥିଲା, ଆଉ ସିଏ ଯେତେବେଳେ ବିଜୁ ଜନତା ଦଳ ସହିତ ସମ୍ପର୍କ ଛିନ୍ନ କରୁଛନ୍ତି, ବିଜୁ ଜନତା ଦଳକୁ ବାଏ ବାଏ କରୁଛନ୍ତି, ଆଉ ତାର ଟିକିଏ ହେଲେ ବି ସୂଚନା ଆଗୁଆ ପାଇନଥିଲା ବିଜୁ ଜନତା ଦଳ ଯେ ଏତେ ବଡ଼ ଗୋଟିଏ ଡିଲ୍ ହେଉଛି ଦିଲ୍ଲୀରେ, ତାର ମଧ୍ୟ ଟିକେ ବି ସୂଚନା ପାଇନଥିଲା। ତେଣୁ ମୟୂରଭଞ୍ଜକୁ କେମିତି ସଜାଡ଼ାଯିବ, କେମିତି ସଂଗଠନ ଆଗକୁ ବିସ୍ତାର କରାଯିବ, ଯାହାର ଏକ ନକ୍ସା ପ୍ରସ୍ତୁତ ହେଉଛି। ଶଙ୍ଖ ଭବନରେ କିଛି ତୁଙ୍ଗ ନେତା ବୈଠକରେ ଅଛନ୍ତି, ପୂର୍ବତନ ବିଧାୟକ ମଧ୍ୟ ଆସିଛନ୍ତି, ଜିଲ୍ଲା ପରିଷଦ ମେମ୍ବର ମଧ୍ୟ ଅଛନ୍ତି। କାରଣ ଆପଣ ଦେଖୁଥିବେ ଗୋଟିଏ ହଲଚଲ ଆରମ୍ଭ କରିଦେଇଛି ଭାରତୀୟ ଜନତା ପାର୍ଟି ଯେ ବିଭିନ୍ନ ଜିଲ୍ଲା ପରିଷଦ କଥା କୁହାଯାଉ, ବ୍ଲକ ଚେୟାରମ୍ୟାନ କଥା କୁହାଯାଉ, ଅନାସ୍ଥା କେମିତି ଆସିବ, ଭାରତୀୟ ଜନତା ପାର୍ଟି କବ୍ଜାକୁ ବ୍ଲକ ଏବଂ ଜିଲ୍ଲା ପରିଷଦ କେମିତି ଯିବ, ଯାହାକୁ ନେଇ ଗୋଟିଏ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ସୁନୀଲ ବଂଶଲ କହିଛନ୍ତି ସରକାର ସହିତ ସଂଗଠନ, ତେଣୁ ତାହାକୁ କିଭଳି ଭାବରେ କାଉଣ୍ଟର କରାଯିବ, ବିଜୁ ଜନତା ଦଳ କେମିତି ଗୋଟିଏ ମେସେଜ ଦେବ ଯେ ଆମେ ସଂଗଠିତ ହେଇକି ରହିଛୁ, ବିଭିନ୍ନ ଜିଲ୍ଲାରେ କେମିତି ଦଳର ନେତା ସଂଗଠିତ ହେଇ ରହିଛନ୍ତି। ତେଣୁ ଆଜି ଗୋଟିଏ ବୈଠକ କରାଯାଉଛି, କାରଣ ମମତା ମହନ୍ତ ଯେତେବେଳେ ବିଜେଡି ହାତ ଛାଡୁଛନ୍ତି, ଗୋଟିଏ ବିଜେଡି ପାଇଁ ଗୋଟିଏ ବଡ଼ ଡ୍ୟାମେଜ, ତେଣୁ ଡ୍ୟାମେଜକୁ କେମିତି କଣ୍ଟ୍ରୋଲ କରାଯାଇପାରିବ ବିଜେଡିର ନେତାଙ୍କୁ ଡକାଯାଉଛି, ଆଲୋଚନା କରାଯାଉଛି। ମୟୂରଭଞ୍ଜର ତମାମ ନେତା ମଧ୍ୟ ଏହି ବୈଠକରେ ଅଛନ୍ତି, କାରଣ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ମମତା ମହନ୍ତ ଖାଲି ଗୋଟେ ଟ୍ରେଲର ଆଗକୁ।
କିନ୍ତୁ ଜ୍ୟୋତି, ଆପଣ ଯେହେତୁ ବିଜୁ ଜନତା ଦଳ କଭର କରୁଛନ୍ତି, ଅନେକ ସମୟ ପୂର୍ବରୁ ମଧ୍ୟ ଆପଣ ରିପୋର୍ଟିଂ କରି ଆସିଛନ୍ତି, ଏବେ ଶୁଣିବାକୁ ମିଳୁଛି କି ରାଜ୍ୟସଭା ସଦସ୍ୟ ସଂଖ୍ୟା ଯେହେତୁ ବିଜେପି ପାଖରେ କମ, ସଂଖ୍ୟା ଗରିଷ୍ଠତା ନାହିଁ, ସେ ଦୃଷ୍ଟିରୁ ରାଜ୍ୟସଭା ସଭ୍ୟଙ୍କ ଉପରେ, ସଦସ୍ୟଙ୍କ ଉପରେ ଭାରତୀୟ ଜନତା ପାର୍ଟି ନଜର ରଖିଛି। କେବଳ ସେତିକି ନୁହେଁ, କିଛି ବିଧାୟକ ବି ହୁଏତ ଶୁଣିବାକୁ ମିଳୁଛି, କିଛି ବିଧାୟକ ବି ଭାରତୀୟ ଜନତା ପାର୍ଟିର ଲିଙ୍କ ରହିଛନ୍ତି, ଯେଉଁମାନେ ହୁଏତ ଖୁବ ଶୀଘ୍ର ଭାଙ୍ଗିବାକୁ ଆରମ୍ଭ କରିପାରନ୍ତି ଦଳକୁ।
ଦେଖନ୍ତୁ, ଯେହେତୁ ଗୋଟିଏ ବିଭାଜନ ଆରମ୍ଭ ହୋଇଗଲା, ଗୋଟିଏ ହଲଚଲ ବିଜେଡି ରାଜନୀତିରେ ଆପଣ ଦେଖିଲେ ଦିଲ୍ଲୀରେ ଯାହା ସବୁ ଘଟଣା ଘଟିଲା, ତାର ଯେମିତି ପୁନରାବୃତ୍ତି ନ ହେବ, ଦଳ କେମିତି ସଂଗଠିତ ହେଇ ରହିବ, ଯେଉଁ ନେତା ଅସନ୍ତୋଷ ଜାହିର କରୁଛନ୍ତି ସେମାନଙ୍କୁ କେମିତି ଅସନ୍ତୋଷକୁ ପ୍ରଶମିତ କରାଯିବ, ସେମାନଙ୍କୁ ଦଳ ଭିତରେ ରଖାଯିବ। କାରଣ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ ନବୀନ ନିବାସ କିଛି ନେତା ଆସୁଛନ୍ତି, କର୍ମୀ ଆସୁଛନ୍ତି, ସୁପ୍ରିମକୋ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ଯାହା ସମସ୍ୟା ରହିଛି ତାହା ଦଳ ଭିତରେ ଆଲୋଚନା କରାଯାଉଛି, ତାହା କେମିତି ମଧ୍ୟ ଏଇ ଯେଉଁ ଅସନ୍ତୋଷକୁ ଦୂର କରିହେବ ସୁପ୍ରିମୋ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇ ଯେଉଁ ଅଭିଯାନ ଭାରତୀୟ ଜନତା ପାର୍ଟି ଆରମ୍ଭ କଲା ମୟୂରଭଞ୍ଜ, ତେଣୁ ମୟୂରଭଞ୍ଜ ନେତାଙ୍କୁ ଡକାଯାଇଛି, ଏକତ୍ରିତ କରିବା ପାଇଁ ଗୋଟେ ବାର୍ତ୍ତା ଦିଆଯାଉଛି ଯେ କେମିତି ଆମେ କାମ କରିବା, ଆଗକୁ ପଞ୍ଚାୟତ ନିର୍ବାଚନ, 2029 ନିର୍ବାଚନ, ତେଣୁ ବିଜେଡି କେମିତି ସଂଗଠିତ ହେଇକି ରହିବ। ତାପରେ ଆପଣ ଦେଖୁଛନ୍ତି ଯେ ଆପଣ ଜାଣିଥିବେ ଦେଶରେ ସବୁଠୁ ଶୃଙ୍ଖଳିତ ଆଞ୍ଚଳିକ ଦଳ ହିସାବରେ ବିଜେଡିକୁ ବିବେଚନା କରାଯାଏ, କିନ୍ତୁ ଦଳର ନେତା ବର୍ତ୍ତମାନ ଶୃଙ୍ଖଳା ପରିଧି ଭିତରେ ରହୁନାହାନ୍ତି।
ନିହାତି କେମିତି ଦଳ ସଂଗଠିତ ହେଇପାରିବ ଜ୍ୟୋତି, ତାକୁ ନେଇକି ଏବେ
ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ, ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ।
କସରତ ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ବୈଠକ କରାଯାଉଛି ମୟୂରଭଞ୍ଜର ନେତାଙ୍କୁ ନେଇକି, ଘର ସଜଡ଼ା ଆରମ୍ଭ କରୁଛି ବିଜେଡି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଜ୍ୟୋତି ପ୍ରକାଶ ଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।